ମୋ ନାଁ ହେଉଛି ଅନିଲ କୁମାର ଗୁପ୍ତା, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ପରିବହନ ପ୍ରେସିଡେଣ୍ଟ ଅଛି ପାରାଦୀପରୁ। ମୁଁ ଆଜିର ଆଜ୍ଞା ମୁଁ ଷ୍ଟେନ୍ ସଭା ଏତିକି କହିବି ଯେ ଆମେ ବହୁତ ଥର ଯାଇକି, ବହୁତ ଥର ବିଧାନସଭା ନବୀନ ବାବୁଙ୍କୁ ଯାଇକି ବହୁତ ଥର ଘେରାଉ କଲୁଣି। ଆମକୁ ବହୁତ କଷ୍ଟ ଦେଲେଣି, ବହୁତ କଷ୍ଟ। କିନ୍ତୁ ଆମକୁ ଦେଖିବା ଅନୁସାରେ ଡ୍ରାଇଭର ହେଉଛନ୍ତି ଭାରତର ଦ୍ୱିତୀୟ ସୈନିକ, ମାନେ ଯେଉଁ କହନ୍ତି ଦ୍ୱିତୀୟ ଆର୍ମି ହେଲା। କିନ୍ତୁ ଆମକୁ ଯେତେ ସେ କନ୍ଦେଇଲେଣି, ଯେତିକି ଯାହା କଲେଣି, ଆମେ ଯେଉଁ ଷ୍ଟେଜ୍ ଆଉ ଟୋଟାଲ୍ ଉଠିବୁ ନାହିଁ। ତାଙ୍କ ଇଚ୍ଛା ସେ ଯାହା କରନ୍ତି, ଚାହିଁଲେ ବି ଆମେ ଫାଶୀ ଦଣ୍ଡ ଦେବା ପାଇଁ ଆମେ ସହିଯିବୁ, କିନ୍ତୁ ଆମେ ଆଉ ଉଠିବୁ ନାହିଁ ଟୋଟାଲ୍। ଆମ 10ଟା ଦାବି ଆଜ୍ଞା ପୂରଣ ଅଛି। ପ୍ରମୁଖ ଦାବି ହେଉଛି ଯେଉଁ ଆମର ଡ୍ରାଇଭର, ଯେଉଁ ଆମର ପିଲା ଅଛନ୍ତି, ଯଦି ଯାଉଛନ୍ତି କେଉଁଠି ରାସ୍ତାଘାଟରେ, ତାକୁ ପିଲା ବହୁତ କିଛି ଟିକେ ଭୁଲ ଯଦି ଆମର କିଛି କାର ହେଲେ ବି ସେ ଡ୍ରାଇଭରଙ୍କୁ ଅଛି ହାତ ଉଠାଉଛନ୍ତି, ପ୍ରତି ଭାଷା ଇଆଡ଼େ କହୁଛନ୍ତି। ତା ଉପରେ ରହିଲା ଦ୍ୱିତୀୟ ଦାବି, ପିଲାଙ୍କର ଯଦି କିଛି ଦୁର୍ଘଟଣା ହେଉ ତା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ତ ମିଳୁ। ତୃତୀୟ ରହିଲା ଯେଉଁ ଆମେ ପିଲା ଆମର ଯେଉଁ ଡ୍ରାଇଭିଂ ପିଲାଙ୍କର ତାଙ୍କ କେଉଁ ଭଲ ସ୍କୁଲରେ ପାଠ ପଢ଼ା ବି ନାହିଁ। କେବଳ ସେ ଚାହୁଁଛନ୍ତି ଯେ ଟୋଟାଲ ଡ୍ରାଇଭର ଯେମିତି ଟୋଟାଲ ସେ କେଉଁ କୂଳକୁ ବି ନୁହଁ, ସେ ଏଭଳିଆ ଭାବୁଛନ୍ତି ଆମକୁ ସରକାର। କିନ୍ତୁ ଆମେ ଟୋଟାଲ ତା ଶୁଣିବୁ ନାହିଁ, ତାଙ୍କ ଇଚ୍ଛା ସେ ଯାହା କରିପାରନ୍ତି। କିନ୍ତୁ ଆମେ ବି ଧରିଛୁ ଦାବି ପୂରଣ ଯେ ଆମେ ସେ ଦେଲେ ଆମେ ଉଠିବୁ, ଆଉ ଉଠିବୁ ନାହିଁ ଟୋଟାଲି।